Hey everyone, welcome to my channel. ଆଜି ଆମେ ମଟର ଛୁଇଁ ଏବଂ ଅଟାରୁ ଗୋଟେ ବହୁତ ହି ବଢ଼ିଆ ନାସ୍ତା ରେସିପି ବନେଇବା। ଚାଲନ୍ତୁ ଦେଖିଦେଉଛି।
ମୁଁ ଗୋଟେ ଗିନା ଏଠି ପୁରା ମଟରକୁ ଛଡ଼େଇ ନେଇଛି। ବଡ଼ ଗିନାରେ ଗୋଟେ ଗିନା ହେଇଛି। ଏବେ ଗୋଟେ ସସ୍ପେନରେ ପାଣି ବସେଇଛି ଗରମ ହେବା ପାଇଁ। ପାଣି ଯେତେବେଳେ ଗରମ ହେବା ଆରମ୍ଭ ହେବ, ସେଥିରେ ଆମେ ମଟରକୁ ପକେଇବା ଏବଂ ମଟରକୁ ସିଝିବା ପାଇଁ ଛାଡ଼ିବା। ତା ଭିତରେ ଆଉ ଗୋଟିଏ ମୁଁ କଢ଼େଇରେ ମୁଁ ଏଥିରେ 1.5 କପ୍ ପାଖାପାଖି ମୁଁ ନେଇ ନେଇଛି ଅଟା ଏବଂ ସ୍ୱାଦ ଅନୁଯାୟୀ ଏଥିରେ ଲୁଣ, 2 ସ୍ପୁନ୍ ଏଥିରେ ଦେଇଦେବା ଆମେ ତେଲ ଏବଂ ଗୋଟେ ସ୍ପୁନ୍ ମୁଁ ଏଥିରେ ଆଜୱାଇନକୁ ଟିକେ କ୍ରସ୍ କରିକି ହାତରେ ଦେଇଦେଉଛି। ହାତରେ ଟିକେ କ୍ରସ୍ କଲେ ଆଜୱାଇନର ଫ୍ଲେଭରଟା ବଢ଼ିଆ ବାହାରିଥାଏ। ସବୁଗୁଡ଼ିକ ଭଲ ଭାବରେ ମିଶାଇ ନେବା। ତାପରେ ଗୋଟେ ମୁଠା ପାଖାପାଖି ଦେଇଦେବା ଏଥିରେ ଆମେ ଧନିଆ ପତ୍ର ଏବଂ ପାଣି ଦେଇ ଏହାର ଗୋଟେ ବଢ଼ିଆ ସଫ୍ଟ do ଲଗାଇ ନେବା। ବର୍ତ୍ତମାନ ଏଇଟା ବହୁତ ହି ବଢ଼ିଆ ଲାଗିବ, ନିଶ୍ଚୟ ଭାବରେ ଟ୍ରାଏ କରିବେ। ଗୋଟେ ୟୁନିକ୍ ଟାଇପ୍ର ଆପଣଙ୍କର ଜଳଖିଆ କିମ୍ବା ଡିନର ପାଇଁ ଯେକୌଣସି ଟାଇମ୍ରେ ୟାକୁ ବନେଇକି ଖାଇପାରିବେ। ଏବେ ମଟର ଆମର ସିଝି ଆସିଲାଣି, ଚେକ୍ କରିନେବା। ଏମିତି ହାତରେ ଟିକେ ଦବେଇବେ, ଦେଖିବେ ଏଇଟା ପୁରା ଯଦି ଭଲ ଭାବରେ ମାନେ ମେସ୍ ହେଇଯାଉଥିବ, ମାନେ ଜାଣିବେ ଏଇଟା ହେଇଗଲାଣି ବୋଲି। ଏବେ ଏହାକୁ ମୁଁ ଛାଣି ନେଉଛି, ପାଣିରୁ ଅଲଗା କରିନେବା। ତ ସେଟା ଥଣ୍ଡା ହେବା ଭିତରେ ଚାଲନ୍ତୁ, ଗୋଟେ ତାୱାରେ ମୁଁ ଏଠି କିଛି ବାଦାମକୁ ଭାଜି ନେଉଛି। ବାଦାମ ଟିକେ ଭଲ ଭାବରେ ଭାଜି ହେଲା ପରେ ଯାଇକି ସେଥିରେ ରସୁଣ ଏବଂ କଞ୍ଚା ଲଙ୍କା ଦେବା। ରସୁଣ ଏଠି 10-12ଟା ମୁଁ ନେଇଛି ଏବଂ କଞ୍ଚା ଲଙ୍କା ମଧ୍ୟ 5-6ଟି। ଭଲ ଭାବରେ ଏଗୁଡ଼ିକ ମଧ୍ୟ ଆମେ ଦବା କୁକ୍ ହେବା ପାଇଁ। ସେଥିରେ ସ୍ୱାଦ ଅନୁଯାୟୀ ବର୍ତ୍ତମାନ ଲୁଣ ଦେଇଦେଉଛି ଏବଂ କିଛି ଧନିଆ ପତ୍ର। ସବୁକୁ ଭଲ ଭାବରେ ପୁଣି ଥରେ ଆମେ ଟିକେ ଭଲ ଭାବରେ ନାଡ଼ି ନେବା, ଯେମିତି ଭଲ ଭାବରେ ଆମର ରସୁଣ ମଧ୍ୟ ଗୋଟେ ଫ୍ଲେଭର ଆସିବ, ଲଙ୍କାର ଫ୍ଲେଭର, ସେତେ ପର୍ଯ୍ୟନ୍ତ କୁକ୍ କରିବେ ନିଶ୍ଚୟ ଭାବରେ। ଏବେ ଏହାକୁ ଗୋଟେ ହେମଦସ୍ତାକୁ ଦେଇକି ଭଲ ଭାବରେ କୁଟି ନେବା। ଏଇ ଯେଉଁ କୁଟିଲେ ଏଇ ଛେଚାଟା ତିଆରି ହେଲା, ଏଇ ଛେଚାଟା ଆପଣ ଯେକୌଣସି ଜାଗାରେ ବ୍ୟବହାର କରିକି ଖାଇପାରିବେ। ବହୁତ ହି ଟେଷ୍ଟି ୟୁନିକ୍ ଟାଇପ୍ର ଛେଚା ରେସିପି। ଏବେ ଗୋଟେ ତାୱାରେ 2 ସ୍ପୁନ୍ ତେଲ ଦେଇଦେଲି। ଛୋଟ ଚାମଚରେ 2 ସ୍ପୁନ୍ ଦେଇଛି, ଦେଖିପାରୁଥିବେ। ଗୋଟେ ସ୍ପୁନ୍ ଜିରା ଏବଂ ହେଙ୍ଗୁ ଦେଇକି ଯେଉଁ ଆମେ ପାଣିରୁ ଛାଣିକି ରଖିଥିଲେ ଆମ ମଟରକୁ ଏବେ ଏଥିରେ ଦେଇଦେବା। ମଟର ଅଲରେଡ଼ି ସିଝି ଯାଇଛି, ବାସ୍ ଅଳ୍ପ ଟିକେ ସମୟ ୟାକୁ ଭାଜିବା। ତା ଭିତରେ ଦେଇଦେବା ଆମେ ଯେଉଁ ଛେଚିଥିଲେ ମସଲା, ସେଥିରୁ 2-3 ସ୍ପୁନ୍ ଦେଇଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଏବଂ ଟିକେ ସମୟ ନାଡ଼ି ନେବା, ଗୋଟେ ମିନିଟ୍ ପାଖାପାଖି। ଏବେ ଗୋଟେ ମେସର ସାହାଯ୍ୟରେ ଆମେ ଏଗୁଡ଼ିକୁ ମେସ୍ କରିନେବା। ଯଦି ଏମିତିକା ମେସର ଆପଣଙ୍କ ପାଖରେ ନାହିଁ, ତାହେଲେ କ'ଣ କରିବେ? ଯେଉଁ ସିଝେଇଥିଲେ ମଟରକୁ ତାକୁ ପଲ୍ସ ମୋଡ଼ରେ ଥରେ ଗ୍ରାଇଣ୍ଡରରେ ଚଲେଇ ନେବେ ଏବଂ ତାକୁ ଏମିତି ମାନେ କୁକ୍ କରିନେବେ। ଠିକ୍ ଅଛି, ସେମିତି କଲେ ବି ଚଳିବ। ଚାଲନ୍ତୁ, ଆମର ଏଇଟା ଥଣ୍ଡା ହେବା ଭିତରେ ଆମେ ଗୋଟେ ଚଟଣି ମଧ୍ୟ ବନେଇ ନେବା ଖାଇବା ପାଇଁ, ଜଳଖିଆ ଖାଇବା ପାଇଁ ଚଟଣି। ତ ଗୋଟେ ମୁଠା ପୁରା ଧନିଆ ପତ୍ର, ଗୋଟେ ମୁଠା ପୁଦିନା ଏବଂ 2-3ଟି ଲଙ୍କା ଦେଇଦେଉଛି। ପୁରା ୟୁନିକ୍ ଟାଇପ୍ର ଚଟଣି, ଦେଖିବେ ବହୁତ ମସ୍ତ ଲାଗିବ ଖାଇବା ପାଇଁ। ଏଥିରେ ମଧ୍ୟ ସେଇ ଯେଉଁ ଛେଚିକି ରଖିଥିଲେ, ମୁଁ ସେଇ ଛେଚାରୁ 2 ସ୍ପୁନ୍ ଦେଇଦେଉଛି, 2-3 ସ୍ପୁନ୍ ଦେଇଦେଲି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଏବଂ ଏଥିରେ ଦେଖିବେ ବଡ଼ ସ୍ପୁନରେ ମୁଁ 3 ସ୍ପୁନ୍ ପାଖାପାଖି ପୁରା ଦହି ଦେଉଛି। ଦହି ପୁରା ଭରିକି ଦେବେ, କଞ୍ଜୁସି କରିବେନି ବିଲକୁଲ ବି। ଏତେ ଟେଷ୍ଟି ୟୁନିକ୍ ଏଇଟା ଚଟଣି, ଦେଖିବେ ଟେଷ୍ଟ ମାନେ ଯେକୌଣସି ଆପଣ ରୁଟି, ପରଟା କିମ୍ବା ଆପଣଙ୍କର ଛଣାଛଣି ସହିତ ମଧ୍ୟ ଏହାକୁ ଖାଇବେ, ବହୁତ ହି ଟେଷ୍ଟି ଲାଗିବ, ୟାମି ପୁରା। ତ ଆମର ଚଟଣି ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଅଟାକୁ ମଧ୍ୟ ଟିକେ ଚକଟିକି ନେଇକି ଆଉ ଥରେ ଭଲ ଭାବରେ ଟିକେ ତାକୁ ସଫ୍ଟ କରିନେଲି। ଏବେ ଏଇ ଅଟା ଗୋଳାର ଗୋଟେ ରୋଟି ପ୍ରସ୍ତୁତ କରିନେବା ବର୍ତ୍ତମାନ। ବହୁତ ହି ଟେଷ୍ଟି ଏଇ ରେସିପିଟି ଥିଲା। ଏବଂ ଉପରୁ ଏବେ ଦେଇଦେଉଛି ମୁଁ ଗୋଟେ ସ୍ପୁନ୍ ଆମର ତେଲ। ତେଲକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ତା ଭିତରେ ଏବେ ଫିଲିଂ ଦେଇଦେବା ଆମର ଯେଉଁ ମଟରକୁ ରଖିଥିଲେ ଏବଂ ଉପରୁ ମୁଁ ଟିକେ ମିଶେଇ ଦେଲି। ମୁଁ ଏଥିରେ ଆମଚୁର ପାଉଡର ମଧ୍ୟ ଗୋଟେ ସ୍ପୁନ୍ ଦେଇଦେଇଛି। ଯଦି ଆମଚୁର ପାଉଡର ଆପଣଙ୍କ ପାଖରେ ନାହିଁ, ନିଶ୍ଚୟ ଭାବରେ ଚାଟ୍ ମସଲା ଟିକେ ଦେଇଦେବେ, ତ ଟେଷ୍ଟ ବଢ଼ିଆ ଆସିବ। ଦେଖିବେ, ପରଟାରେ ସବୁବେଳେ ଟିକେ ଚାଟ୍ ମସଲା କିମ୍ବା ଆମଚୁର ପାଉଡର ଦେବେ, ତା ଟେଷ୍ଟ ପୁରା ୟୁନିକ୍ ଆସିଥାଏ। ତ ଏମିତି ୟାକୁ ଫୋଲ୍ଡ କରିଦେବା ଚାରିଆଡ଼କୁ ଏବଂ ସ୍କୋୟାର ସେପ୍ର ଆମେ ଗୋଟେ ରୁଟି ବେଲି ନେବା ବର୍ତ୍ତମାନ।
ହାତରେ ଟିକେ ଜାକି ଜାକି ଦେବେ, ତାହେଲେ କ'ଣ ହେବ ନା ସେ ମଟର ଯେଉଁ ଫିଲିଂଟା ଦେଲି ସେଇଟା ଚାରିଆଡ଼କୁ ସ୍ପ୍ରେଡ୍ ହେଇଯିବ। ଆପଣ ଦେଖିପାରୁଥିବେ, ଏମିତିରେ ମଧ୍ୟ ଚାରିଆଡ଼କୁ ଏମିତି ସ୍ପ୍ରେଡ୍ ହେଇଗଲା, ଦେଖନ୍ତୁ। ଏବେ ଏହାକୁ ମୁଁ ଗୋଟେ ଆମର ଯେଉଁ ଆଇରନ୍ ତାୱାରେ ମୁଁ ଆକୁ ସେକିବି, ସେଥିପାଇଁ ମୁଁ ଟିକେ ଖାଲି ଅଧା ସ୍ପୁନ୍ ପାଖାପାଖି ଟିକେ ତେଲ ଦେଇଦେଲି, ନହେଲେ ଟିକେ ତଳୁ ଲାଗିଯିବାର ଭୟ ଥାଏ ସେଥିପାଇଁ। ଏବଂ ଭଲ ଭାବରେ ଘିଅ ଦେଇକି ଦି ସାଇଡ଼କୁ ବର୍ତ୍ତମାନ କ୍ରିସ୍ପି କରିକି ସେକି ନେବା। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ ଏବଂ ଆପଣ ସମୟ ଦେଇ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପରଟା ଆମର ଗୋଟେ ରେଡ଼ି ହେଲା। ମୁଁ ଏଇଟା ଖାଲି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଚଟନି ସହିତ ପରଟାର ଲୁକ୍ଟା କେତେ ସୁନ୍ଦର ହେଇଛି। ଗ୍ରୀନ୍ ପରଟାକୁ ଗ୍ରୀନ୍ ଗ୍ରୀନ୍ ଚଟନି ଏବଂ ଉପରଟା ପୁରା କ୍ରିସ୍ପି ହେଇଛି, ଦେଖୁଥିବେ। ଭିତରେ ଦେଖନ୍ତୁ, ପୁରା ଚାରିଆଡ଼କୁ ଇଭେନଲି ସ୍ପ୍ରେଡ୍ ହେଇଛି ଆମର ମଟର। ତାହେଲେ ସବୁ ଗୁଡ଼ିକ ମୁଁ ଆମର ମଟର ପରଟା ବର୍ତ୍ତମାନ ରେଡ଼ି କରିନେଉଛି।
ତ ଏନ୍ଜୟ କରନ୍ତୁ ଆପଣଙ୍କର ମଟର ପରାଠା। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖାହେବା ଅନ୍ୟ ଏକ ଭିଡ଼ିଓରେ। ମୁଁ ଏଠି ମଟର ପରଟା ମଧ୍ୟ ଟିକେ ଖାଇସାରିଲିଣି। Bye bye.